ରାମଚନ୍ଦ୍ରଙ୍କର ବାପା କିଏ?
ହଁ।
ରାମଚନ୍ଦ୍ର ବନବାସ ଗଲେ 12 କିମ୍ବା 16 ବର୍ଷ ନହେଲେ 14 ବର୍ଷ କାହିଁକି ଗଲେ? ହେଲା, ଚାହିଁଥିଲେ ସେ 12 ବର୍ଷ ବି ଯାଇଥିତେ, 16 ବର୍ଷ ବି ଯାଇଥିତେ, ଠିକ 14 ବର୍ଷ କାହିଁକି ଗଲେ ବୋଲছে।
ହଁ। ହଇ ଗୋ, ତାର ମନ ଯେତେ ଦିନ ଥିଲା ଗଲା ସେତିକି ଦିନ ଥିଲା।
ପର ସ୍ତ୍ରୀ ଦେଖିଲେ ଲୋଭ ଲାଗ୍ସି, ପାପକୁ ଗଲେ ଲକ୍ଷ୍ମୀ ପ୍ରାପ୍ତି,
କାହିଁକି? ହଁ। ପ୍ରାପ୍ତି। ହଁ। ପାଖକୁ ଗଲେ ଲକ୍ଷ୍ମୀ,
ପାଖକୁ ଗଲେ ଲକ୍ଷ୍ମୀ ପ୍ରାପ୍ତି,
ତାକୁ ଛୁଇଁଲେ
ତାକୁ ଛୁଇଁଲେ ବୈକୁଣ୍ଠ ପ୍ରାପ୍ତି।
ସେ
ସେ ସ୍ତ୍ରୀ କିଏ?
ବଙ୍କାପୁରର ଆଜ୍ଞା ପଚରିଛନ୍।
ଜ୍ୟୋତିଷ ମହାଶୟ।
ମାଗୋ, ମକେ ଟିକେ ପାଇ କରନି ଗୋ।
ବୁଝମା ପର ବୁଢା ନା ତ।
ନାନୀରା
ବୁଢା ବର୍ଷୁ ଯେ ମକେ ଭତ୍ତା ମିଲୁଛେ କେରେ ବେଡ଼ି।
କହ ଗୋ।
ବୁଝେଇ କରି କହିଦେମା।
ହଁ।
ଯେ ରାମ ଭଗବାନ କାହିଁକି 14 ବର୍ଷ ବନବାସ ଗଲେ ଯେ ହେ କଥା ପଚରିଛନ୍।
ଭଗବାନ କାହିଁକି?
କାଁ ଶାଗ ରାନ୍ଧଲୁ ପୁତା?
ଆଲୁ ଆର ବଡି ଭାଜିଥିଲି।
ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ,
ହଁ।
ଆଇଟା ରାମାୟଣ ରସ କଥା ହେ, କର ହେ ଶ୍ରବଣ। ଦଶରଥ ରାଜାଙ୍କର ତିନି ପାଟରାଣୀ, ଏଥୁ ଅନ୍ତେ ଯାହା ହେଲା ଶୁଣ ମନ ଦେଇ।
ହଁ।
ଦଶରଥ ରାଜାଙ୍କର କେତେଟା ଘରଣୀ ଥିଲେ ଜାଣିଛ?
କେତେଟା?
କେତେ ଥିଲେ?
750 ରାଣୀ ଥିଲେ ତାଙ୍କର।
ହଁ।
ଆଉ ସେ ମଧ୍ୟରୁ ତିନିଟା ପାଟରାଣୀ, କୈକେୟୀ, ସୁମିତ୍ରା, କୌଶଲ୍ୟା।
ହଁ।
ତାଙ୍କର ଗର୍ଭରେ ପୁଅ ଝିଅ ନେ ହଉଥାଏ।
ଏଇଟା କ୍ୟା ଯେ ବାବୁ ନନି ନେ ହତି ଗୋଟେ କେବେ ନେ ହେଲା, 850 ଟା ନେ ହେଲା, ଆର ପୁନର୍ବାର ତିନିଟା ହେଲା ନେ ହେଲା।
କାହିଁକି ନେଇ ହେଲା ଜାଣିଛ? 750 ରାଣୀ କି ନେଇ
ଇ ଦଶରଥ ରାଜା ବେମରିଆଟା ଭେଲଗୋ।
ନାଇଁ। ଶୁଣ କହିଦଉଛି। ଆଗ ବିଶ୍ରବାଙ୍କ ପୁଅ ଦେଖ ସେହି ଯେ ରାବଣ,
ହଁ।
ମହାଜ୍ଞାନୀ ଅଟେ ଶୁଣ ଶୁଣ ଦେଇ ମନ। ରାବଣ ଗୋଟେ ମହାଜ୍ଞାନୀ ଥିଲେ, ବୁଝିପାରୁଛ?
ହଇ ଗୋ। ହଁ।
ଦିନେ ମୋର ମୃତ୍ୟୁ କେନ୍ତା ହେବା ବୋଲିକରି ତାଙ୍କର ଏନ୍ତା କପାଲକେ ଅଗ୍ନିରେ ଆଙ୍କି କରି ଦେଖିଲେ ଯେ ସୀତାର ହରଣ ରାବଣର ମରଣ।
ହଁ।
ସୀତାଙ୍କ ହରଣ ରାବଣ ମରଣ।
ଯଦି ସୀତାଙ୍କୁ ମୁଁ ଚୋରି କରିବି ମୋର ମୃତ୍ୟୁ ହେବା ବୋଲେ ମତେ କିଏ ମାରବା?
କିଏ ମାରବା?
ଦଶରଥ ରାଜା ଘରେ ଯେନ୍ ପୁଅ ଜନ୍ମ ହେବା
ହଁ।
ହଁ।
ସିଏ ମତେ ମାରବା,
ହଇ ଗୋ।
ଦଶରଥଙ୍କର ଜ୍ୟେଷ୍ଠ ପୁତ୍ର।
ଜ୍ୟେଷ୍ଠ ପୁତ୍ର। ତ ସେଇ ସମୟରେ କାଣା କଲା ରାବଣ?
କାଣା କଲା?
ଗୋଟେ ପ୍ଲାନିଂ କଲା, ମୁଳୁ ମାଇଲେ ଜୀବ ସରି ଦେବତା ସଙ୍ଗେ କିମ୍ପା କଲି ବୋଇଲେ।
ହଁ। କଲି।
ଆଉ ରାବଣ କାଣା କଲେ?
କାଣା କଲେ ଗୋ?
ଆଗୋ ଯୋଗୀ ବେଶକୁ ସେହି କରିଲା ଧାରଣ, ଅଯୋଧ୍ୟାପୁରକୁ ଦେଖ କରିଲା ଗମନ।
ହଁ।
ମହାଜ୍ଞାନୀ ବିଶ୍ରବା ଋଷି ହେଲେ ବ୍ରାହ୍ମଣ ଲୋକ,
ହଁ।
ହଇ ଗୋ।
ବୋଲେ ରାବଣ ବି ବ୍ରାହ୍ମଣ ଲୋକ।
ବ୍ରାହ୍ମଣ।
ରାବଣର ତିନିଟା ପ୍ରକୃତି ଥାଏ।
ଏଟା କେନ୍ କେନ୍ ପ୍ରକୃତି?
ସକାଳ ପାଇଲେ ବ୍ରାହ୍ମଣ ବେଶ ଧାରଣ କରି କରି ପୂଜା ପାଠ କରିବା, ମଧ୍ୟାହ୍ନ ହେଲେ ରାଜା ହେଇକି ରାଜ୍ୟ ଶାସନ କରିବା, ରାତି ହେଲେ ସୁରାପାନ କରି କରି ରାକ୍ଷସ ହେବା।
ଏ ମା ବେଲ ବସେ ବସେ ଆଜିକାଲି ପେକେ ଅଧେ ନେ ମାରଲେ ଝୁମ୍ବି।
ବୁଝ ତ? ରାବଣ ଯୋଗୀ ବେଶ ଧାରଣ କରି କରି ଭିକ୍ଷା ମାଗିବା ପାଇଁ ଅଯୋଧ୍ୟାକେ ଗଲା ଦଶରଥଙ୍କର ଘରକେ।
ହଁ। ହଇ ଗୋ।
ଦଶରଥ ରାଜା ଦେଖିକରି ଯୋଗୀଙ୍କୁ ଖୁସି ହେଇଗଲେ, ବ୍ରାହ୍ମଣକୁ।
ହଁ।
ଆଉ କାଣା ମାଗୁଛ ମାଗ ବୋଇଲେ।
ହଇ ଗୋ।
ହଁ।
ତ ରାବଣ ତ ଯୋଗୀ ବେଶ ଧାରଣ କରିଛି କି
ହଁ।
କରିଛନ୍।
ରାଜା ଦଶରଥଙ୍କୁ ସତ୍ୟ କରି ମଗାଲେ।
ହଁ।
ଯଦି ସତ୍ୟ କରିବ ବୋଲେ ଜିନିଷଟେ ମାଗିବି ବୋଇଲେ। ଯେତେବେଳେ ସତ୍ୟ କରିଛନ୍ ରାଜା, ରାବଣ କେନ୍ ବୋଇଲେ ଜାଣିଛ?
ସତ୍ୟ କଲା। ହଁ। କ୍ୟା ବୋଲେ?
ତୁମର ଯେତେ ତମର ଦେହରେ ବ୍ରହ୍ମ ଅଛି ସେ ବ୍ରହ୍ମକୁ ମତେ ଦାନ କର।
ବ୍ରହ୍ମ ଅଛି, ଦାନ କରିଦିଅ।
ବ୍ରହ୍ମ ଦାନ କରିଦେଇଛନ୍ ଯେତେବେଳେ
ହଁ।
ଦଶରଥ ରାଜାଙ୍କର ଦେହରେ ବ୍ରହ୍ମ ନେଇଥି ବୋଲିକରି ରାଣୀ ମାନଙ୍କୁ ତାଙ୍କର ଛୁଆ ପୁଅ
ଛୁଆ ପୁତା ନେ
ହଁ।
ଝିଅ ନେଇ
ଏଟା କ୍ୟା ଯେ ନେ ହତି? ବ୍ରହ୍ମ ନେ ଥିଲେ ନେ ହୁଏ।
ଛଡ଼ ଭାଗ ରଜକୁ ଏକ ଭାଗ ବ୍ରିଜ,
ହଁ,
ବ୍ରିଜ।
ପାଣି ପବନ ମିଶ୍ରଣ ବିରାଜଇ ତେଜ।
ତେଜ।
ବୋଇଲେ ମୁଇଁ ଯଦି ମୂଳରୁ ମାରିଦେବି ବୋଇଲେ ରାମଚନ୍ଦ୍ର ଜନ୍ମ ହେବେ କାଇଁ କରି ଆଉ ମତେ ମାରବେ କାଇଁ କରି?
ହଁ ହଁ।
ବୋଇଲେ ରାବଣ ଦଶରଥଙ୍କର ବ୍ରହ୍ମକେ ଆଣିଲେ ଆଉ ତାଙ୍କର ମା ନୌକେଶୀକେ ଦେଲେ।
କେ କରି? ହଁ। ଦେଲେ ଗୋ।
ନ କେତେ ଦେଲେ?
ସେ ନୌକେଶୀ ଦିନେ ତାଙ୍କର ସ୍ୱାମୀ ସଙ୍ଗେ ଗାଲି ଝଗଡ଼ ହେଲେ
ହଁ।
ହଁ,
ଆଉ ସେଟା ବିଷ ବୋଲିକରି ଖାଇଦେଲେ।
ଖାଇଦେଲେ।
ଯେତେବେଳେ ଦଶରଥଙ୍କର ବ୍ରହ୍ମକେ ଖାଇ ଦେଇସନ୍ ନୌକେଶୀ, ଗର୍ଭବତୀ ହେଇକରି ଗୋଟେ ପୁଅ ଜନ୍ମ କଲେ
ହଁ।
ହଁ।
ଆଉ ସେ ପୁଅଙ୍କର ନାମ ହେଲା ବିଭୀଷଣ।
ହଇ ଗୋ। ହଁ।
ଦଶରଥଙ୍କର ଅରିଜିନାଲ ପୁଅ ହେଲେ, ସବୁଠାରୁ ବଡ଼ ପୁଅ ହେଲେ ବିଭୀଷଣ।
ହଇ ଗୋ।
ତାଙ୍କର ରାମ ନାଇଁ ସେ,
ଓ ରାମ ନେ ସେ ଆମେ ପୁରାଣ ସେ ଦଶରଥଙ୍କର କୁମାର ରାମଚନ୍ଦ୍ର ବୋଲି ଲେଖା
ନାଇଁ ସେ ବିଭୀଷଣ ହେଲେ ଦଶରଥଙ୍କର ତାଙ୍କର ସବୁଠାରୁ ବଡ଼ ପୁଅ।
ଅରିଜିନାଲ ପୁଅ ବୋଇଲେ ବିବି ଦଶରଥଙ୍କ ବ୍ରହ୍ମ।
ହଁ ହଁ।
ତାଙ୍କର ଦେହରେ ବ୍ରହ୍ମ ନେଇ ଥାଇ କିନି ତ ଦିନେ ଚରୁ ଅନ୍ନ ବନାଲେ,
ହଁ,
ହଇ ଗୋ।
ପୁତ୍ରେଷ୍ଟି ଯଜ୍ଞ କଲେ।
ହଁ।
କ୍ୟା ରେଷ୍ଟି କଲେ?
ପୁତ୍ରେଷ୍ଟି ଯଜ୍ଞ ଦଶରଥ ରାଜା
ଏ ପୁତ୍ରେଷ୍ଟି ଯଜ୍ଞ କଲେ ଦଶରଥ ଘରେ।
ହଁ।
ଯେ ପୁତ୍ରେଷ୍ଟି ଯଜ୍ଞ କରିବା ପାଇଁ କିଏ ଆସିଥିଲେ?
କିଏ ଗୋ?
ମହାଜ୍ଞାନୀ ଋଷ୍ୟଶୃଙ୍ଗ ଋଷି।
ହଁ।
ଋଷ୍ୟଶୃଙ୍ଗ ଋଷି ତାଙ୍କର ବ୍ରହ୍ମରୁ ଚରୁ ଅନ୍ନ ବନାଲେ।
ହଇ।
ଋଷ୍ୟଶୃଙ୍ଗ ଋଷି କିଏ ଜାଣିଛ?
କିଏ ଗୋ?
ନିଜେ ଦଶରଥଙ୍କର ଜ୍ୱାଇଁ ପୁଅ।
ହଁ।
ଦଶରଥଙ୍କର ଗୋଟେ ଝିଅ ଥିଲା ଶାନ୍ତା,
ଶାନ୍ତା।
ତାଙ୍କର ନାଁ ଶାନ୍ତା।
ଓ ଶାନ୍ତା।
ଶାନ୍ତାକୁ ବିବାହ କରିଥିଲେ ବେଳେ ସେଇ ଋଷ୍ୟଶୃଙ୍ଗ ଋଷି ଆସିକରି ନିଜର ବ୍ରହ୍ମକେ ଚରୁ ଅନ୍ନ ବନାଲେ ଆଉ ତିନିଟା ପାଟରାଣୀକି ଦେଲେ ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଥିଲେ।
ଜନ୍ମ ଜନ୍ମ
ବେଲେ ରାମଚନ୍ଦ୍ରଙ୍କର ବାପା କିଏ ହେବେ ଜାଣିଛ?
କିଏ ଗୋ?
ଯଦି ଆମେ ଧର୍ମା ବେଲେ ଋଷ୍ୟଶୃଙ୍ଗର ବ୍ରହ୍ମରୁ ଜନ୍ମ ହେଇଛନ୍ତି ବେଲେ ଋଷ୍ୟଶୃଙ୍ଗ ଋଷିକୁ ରାମଚନ୍ଦ୍ର ବାପା ବୋଲବାର କଥା,
ହଁ ହଁ।
ଯେନ୍ତା ବିଭୀଷଣ କେ ଧରୁଛୁ ଯେ ଦଶରଥ ବ୍ରହ୍ମରୁ ହେଲେ
ଦଶରଥଙ୍କର ପୁଅ ହେଲେ। ତେଣୁ କରି ରାମଚନ୍ଦ୍ର ଦଶରଥଙ୍କର ବ୍ରହ୍ମରୁ ଜନ୍ମ ନେଇ,
ନେ
ନେଇ ହେଇ ଗୋ।
ଋଷ୍ୟଶୃଙ୍ଗଙ୍କର ବ୍ରହ୍ମରୁ ଜନ୍ମ ହେଲେ।
ହଁ ହଁ।
ବୋଇଲେ ଏଇ ଆମର କଲି ଯୁଗେ ହେନ୍ତି ଜନ୍ମ କେ କ୍ୟା ବୋଲସନ୍? ହେଟା ଗୋଟେ ଟେଷ୍ଟି ବେବି ବୋଇଲେ ଦୁସରା।
ଜର୍ସି ଛୁଆ।
ହଁ, ଓଡ଼ିଆ ନେ ଜର୍ସି, ଇଂଲିଶ ନେ ଟେଷ୍ଟି ବେବି।
ହଁ।
ଯେନ୍ତା କି ଗୋଟେ ହେଲା
ତ ଦ୍ୱିତୀୟ ପ୍ରଶ୍ନ ତାଙ୍କର ହେଲା, ରାମଚନ୍ଦ୍ର 12 ବର୍ଷ 16 ବର୍ଷ ବନବାସ ନେଇ ଯାଇକରି 14 ବର୍ଷ କାହିଁକି ଯାଇଥିଲେ?
14 କେ ଯେ ଗଲେ
ହଁ ହଁ। ହଇ ଗୋ।
ରାବଣଙ୍କର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ ଥିଲା?
18 ଗଣ୍ଡା କୁମର, 1300 ନାତି।
ହଇ ଗୋ। ହଁ।
ରାବଣ ଯେତେବେଳେ ସୀତାଙ୍କୁ ଚୋରି କରି ନେଲେ, ରାବଣଙ୍କର ବଡ଼ ପୁଅ ହେଲେ ଇନ୍ଦ୍ରଜିତ।
ହଇ ଗୋ। ହଁ ହଁ।
ଇନ୍ଦ୍ରକେ ଦିନେ ଯୁଦ୍ଧ କରି କରି ପରାସ୍ତ କରିଥିଲେ ବୋଲି କରି ତାଙ୍କର ନାମ ଇନ୍ଦ୍ରଜିତ।
ଇନ୍ଦ୍ରଜିତ।
ଇନ୍ଦ୍ରଜିତ ବ୍ରହ୍ମାଙ୍କ ତପସ୍ୟା କଲା।
ହଁ ହଁ।
ଆଗୋ ଇନ୍ଦ୍ରଜିତ ଦିନେ ଦେଖ ତପସ୍ୟା କରିଲା,
ହଁ ହଁ।
ବ୍ରହ୍ମାଙ୍କଠୁ ବର ସେ ହୋ ବର ଯେ ପାଇଲା। ରାବଣଙ୍କର ପୁଅ ବ୍ରହ୍ମା ଠାରୁ ବର ପାଇଥିଲା, ଯିଏ ଯଦି
ହଇ ଗୋ। ହଁ।
14 ବର୍ଷ ଖାଇନଥିବା, 14 ବର୍ଷ ଶୋଇନଥିବା, 14 ବର୍ଷ ତାର ସ୍ତ୍ରୀ ସଙ୍ଗେ ପ୍ରେମ ସମ୍ପର୍କ ରଖିନଥିବା, ତାର ହସ୍ତରେ ତୋର ମୃତ୍ୟୁ ହେବା ବୋଲିକରି ବର ପାଇଥିଲା।
ହଁ ହଁ। ହଇ ଗୋ। ହଁ ହଁ। ହଇ ଗୋ। ହଁ ହଁ।
ତ ସେଇ କାରଣରୁ ଲକ୍ଷ୍ମଣ 14 ବର୍ଷ ପର୍ଯ୍ୟନ୍ତ ବନବାସ ଗଲେ ରାମଚନ୍ଦ୍ର ସଙ୍ଗେ ଯେ 14 ବର୍ଷ କିଛି ଖାଇନଥିଲେ, 14 ବର୍ଷ ଶୋଇନଥିଲେ, 14 ବର୍ଷ ଅନାହାର ରହିକରି ତାଙ୍କ ସ୍ତ୍ରୀକୁ ଛାଡ଼ିକରି ତାଙ୍କ ସ୍ତ୍ରୀ ଲକ୍ଷ୍ମଣଙ୍କ ନିଦ୍ରା ତାଙ୍କ ସ୍ତ୍ରୀ ଉର୍ମିଳା ଦେବୀକୁ ଦେଇଥିଲେ,
ହଁ।
ଉର୍ମିଲା।
ଉର୍ମିଳା ଦେବୀଙ୍କୁ ଦେଇଥିଲେ। ତ ଇନ୍ଦ୍ରଜିତକେ ମାରବା ପାଇଁ 14 ବର୍ଷ ପର୍ଯ୍ୟନ୍ତ ବନବାସ କଲେ ପ୍ରଭୁ।
ହଁ। ହଇ ଗୋ।
ଯେ ଯେନ୍ ମୁଇଁ ସିରିଏଲ ଫିରିଏଲ ନେ ଦେଖିଛେ, ପୁରାଣର କଥା ତ ଛାଡ଼।
ହଁ,
ଇ ଲକ୍ଷ୍ମଣ କେ ଫଲ ଫୁଲ ଏନ୍ତି ଫଲ ଖାଦ୍ୟ ମାନେ ଦଉଥିଲେ ଯେ ହେଟା ଲକ୍ଷ୍ମଣ କେନ୍ତା ଏନ୍ତି ପେଟେ ଜିରେ ଦଉଥିଲା କାଇଁ?
ରାମଚନ୍ଦ୍ର ତ ସବୁବେଳେ ଖାଇବା ସମୟରେ ଲକ୍ଷ୍ମଣକୁ ଦେବେ ଖାଇବା ପାଇଁ।
ହଁ।
ନିଜର ଭାଇକେ ଆଗେ ଦଉଥିଲେ ବିଚରା ଆମର ନୁସା ଖାଇବା।
ହଁ, ଯେ ରାମଚନ୍ଦ୍ର ଜାଣୁଥିଲେ ଯେ ମୋର ଭାଇ ଖାଉଛନ୍ ବୋଲିକରି, କିନ୍ତୁ ତାଙ୍କର ଭାଇ କିଛି ନାଇଁ ଖାଉଥିଲେ।
ହଁ, ଏ ବୁଆ
ଦିନେ ଯେତେବେଳେ ସୀତାଙ୍କୁ ଆଣିଲା ପରେ ଭଣ୍ଡାର ଘରକେ ବୁଲିଗଲେ ରାମଚନ୍ଦ୍ର, ଯେ ସବୁ ଖାଦ୍ୟ ମାନେ ଏତେ ଖାଦ୍ୟ କେନ୍ତା ଆସିଲା ଭାଇ ଆମର ଭଣ୍ଡାର ଘରେ ବୋଇଲେ।
ହଇ ଗୋ। ହଁ।
ତ ଲକ୍ଷ୍ମଣ ସେଇ ସମୟରେ ରାମଚନ୍ଦ୍ରକୁ କହିଲେ, ତୁମେ ଯେନ୍ ମତେ ବନବାସ କାଳରେ ଖାଇବା ପାଇଁ ଦଉଥିଲ ପ୍ରଭୁ, ସେ ଖାଦ୍ୟ ମତେ ତ ଇନ୍ଦ୍ରଜିତକୁ ମାରବାର ଥିଲା ବୋଲିକି 14 ବର୍ଷ ଖାଇ ନେଇ, ପିଇ ନେଇ, ଶୋଇ ନେଇ,
ହଁ। ହଇ ଗୋ।
ରହିଥିଲି
ତ ସେଇ ଖାଦ୍ୟକୁ ମୋର ମନ୍ତ୍ର ବଳରେ ଏନ୍ତା ଆଣିକରି ଅଯୋଧ୍ୟା ନଗରରେ ଆମର ଭଣ୍ଡାର ଘରେ ରଖିଦେଉଥିଲେ।
ହଁ ହଁ।
ତ ସେଇ ଭଣ୍ଡାର ଘରେ ସବୁ ଖାଦ୍ୟ ଆଜି ଯୋଗାଣ ରହିଛି।
ହଇ ଗୋ।
ମନ୍ତ୍ର ବଳରେ ପ୍ରଭୁ ଲକ୍ଷ୍ମଣ 14 ବର୍ଷ।
ଇ ଘର କେ ପହଞ୍ଚେ ଦଉଥିଲେ।
ହଁ।
ଏହେତି ଲାଗି ମୁଇଁ ଗୋ ମା ମନ୍ତ୍ର ବଲ ନିନା ହେନ୍ତି ଆନଦେ ସିଧା ଘର।
ଆର୍ ଏହି ପରି ଜାଣ ଏ ପୁରାଣ ବିଧାନ, ଭୁଲଥିଲେ କ୍ଷମା କର ହେ ସଭାର ଜନ।
ହେ ସଭାର।
2 ନମ୍ବରରେ ଲେଖିଲେ ଗଙ୍ଗା ପାଣି ପୂଜା ଲାଗେ ନାହିଁ।
କି ଲାଗେ ନାହିଁ।
ଏଇଟା ମୁଇଁ କଥାରେ କହିଦେଉଛି, ଏଇଟା ଆଗରୁ ୟୁଟ୍ୟୁବରେ ମୁଇଁ ଛାଣି ସାରିଛି,
ହଁ ହଁ
ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ହଁ ହଁ
ତ ଦିନେ ଶିବ ପାର୍ବତୀ ଏକାମ୍ର ବନରେ ମା ପାର୍ବତୀ ଦୁଇଟା ଅସୁରକୁ ମାରିକରି ଶୟନ କରିଛନ୍ତି।
ହଁ। ହଇ ଗୋ।
ହଁ ହଁ
ତ ମହାଦେବ ଉଠାଲେ, ମା ପାର୍ବତୀ କହିଲେ ଯେ ମୋତେ ପାଣି ଟିକେ ଦିଅ ପିଇବି କହିଲେ।
ହଁ ହଁ
ହଁ ହଁ।
ତ ସେଇ ସମୟରେ ମହାଦେବ ତାଙ୍କର ତ୍ରିଶୂଳରେ ପର୍ବତକୁ ମାରିକରି ପାଣି ବାହାର କରିଥିଲେ ଆଉ
ହଁ ହଁ।
ବାହାର କରିଥିଲେ।
ସେ ଜାଗାରେ ଗୋଟେ ଲିଙ୍ଗ ସ୍ଥାପନା କଲେ।
ହଇ ଗୋ।
ହଁ ହଁ
ତ ଲିଙ୍ଗ ସ୍ଥାପନାରେ ସବୁ ତୀର୍ଥକୁ ନିମନ୍ତ୍ରଣ କଲେ,
କଲେ
ହଁ।
ସମସ୍ତେ ଆସିଲେ କିନ୍ତୁ ଗୋଦାବରୀ ନେଇ ଆସିଲେ।
ନେଇ
ନି ଆସିଲା।
ତ ଗୋଦାବରୀକୁ ମହାଦେବ ଅଭିଶାପ୍ୟ ଦେଲେ ଯେ ଯେନ୍ତା ତୁଇ ରଜବତୀ ହେଇଛ ବୋଲିକରି ଅସତ୍ୟ କଥା କହିଲୁ, ଆଜି ମୁଁ ତତେ ଅଭିଶାପ୍ୟ ଦଉଛେ, ମୋର ଅଭିଶାପ୍ୟ କାରଣରୁ ତୋର ସବୁଦିନ ପାଇଁ ତୁଇ ରଜବତୀ ହେଇଥିବୁ।
ଆସିଲେ। କାଇଁ ବୋଲି ଗୋ? ହଁ ହଁ। ହଏ। ହଁ।
ସେଥିଲାଗି ଆମର ଭାଷାନେ ପଦେ ଲେଖା ହେଇଛେ, ଭୂମି ରଜବତୀ ମାସକୁ ଥରେ,
ହଁ, ସ୍ତ୍ରୀ ରଜବତୀ ମାସକୁ,
ସ୍ତ୍ରୀ ରଜବତୀ ମାସକୁ ଥରେ, ଭୂମି ରଜବତୀ ବର୍ଷକୁ ଥରେ, ଦିନକୁ ଥରେ।
କେଉଁ ରଜବତୀ ଦିନକୁ ଥରେ। ମହାଦେବଙ୍କର ଅଭିଶାପ୍ୟ କାରଣରୁ ଗୋଦାବରୀ ସବୁଦିନ ରଜବତୀ ହେଇଥିଲା। ସେ ସବୁଦିନ ଅଶୁଦ୍ଧ ହେଲା ବୋଲିକରି ତାର ପାଣି କେବେ ବି ନେଇ ଲାଗେ, ବୁଝିପାରୁଛ?
ହଁ ହଁ। ନେଇ ଲାଗେ ଗୋ। ହଁ।
ସେ
ମୁଇଁ ତ ଦୁଇ ଚାର କିନ ଗଙ୍ଗା ପେନାନି ଛେ ଗୋ।
ହୁଁ।
କେବଳ ଗୋଟେ ଦିନ ତାର ଶୁଦ୍ଧ ଦିନ ଥିସି, ନୃସିଂହ ବ୍ରତ ଯେନ୍ ଦିନ ପଡୁଥିଲା ସେଦିନ ତାର ଶୁଦ୍ଧ ସ୍ନାନ ଥିସି, ସେଦିନ ତାର ପାଣି ଶୁଦ୍ଧ ରହେସି।
ହଇ ଗୋ। ହଁ। ହଇ ଗୋ।
ଏଇଟା କଲା
ତୁଇ କାଗଜ ନେ ବାଂଲା
ଏତେ ଡର।
ଆମର ଯେନ୍ ପହେଲା ମା ଏଇଟା ଦେଇଥିଲେ ଯେ ଏଇଟା ହେରବେନ୍
ହଁ।
ଏ ଫୁଲ ଖୁଚିଥିଲେ ଯେ।
ଗୋଟେ ତ ଧର୍ମର କଥା କହିଦେଇଥିଲି।
ହଁ ହଁ
ମା ମାନେ କାହିଁକି ବ୍ରତ ଖାଇବା ହାତରେ ପିନ୍ଧନ୍ତି? ବ୍ରତ କେଉଁ ଯୁଗରେ ଜନ୍ମ ହେଇଥିଲା?
ହେଲା।
ବ୍ରତ ହେଲା ଆଦି ସତ୍ୟ ଯୁଗରୁ ଜନ୍ମ ହେଇଥିଲା।
ହଁ ହଁ
ତ ଶାସ୍ତ୍ରରେ କବି ପ୍ରମାଣ ଦେଲେ
ହଁ
ଆମର ଖେଇ ହାତଟା ସବୁବେଳେ ଶୁଭ।
ଶୁଭ।
ତମେ ଯଦି ଦାନ ଦକ୍ଷିଣା କରବ, ଭଗବାନଙ୍କୁ ପୂଜା ଅର୍ଚ୍ଚନା କରବ ବୋଲେ ଡେବରି ହାତେ କରିବ କେ?
ସବୁ କ୍ରିୟା ନାଇଁ ନାଇଁ, ସବୁ କ୍ରିୟା।
ସବୁ ଖେଇ ହାତରେ। ତେଣୁ କରି କରି ମା ମାନେ ସର୍ବପ୍ରଥମେ ଖେଇ ହାତରେ ବ୍ରତ ବାନ୍ଧନ୍ତି,
ବ୍ରତ ଗୋଟେ ଶୁଭ ଜିନିଷ
ହଁ ହଁ।
ଶୁଭ ଜିନିଷରେ ବ୍ରତ ବାନ୍ଧିଥାନ୍ତି।
ବୋଲି କରି ଖେଇ ହାତେ।
ଆଦି ସତ୍ୟ ଯୁଗରେ ବ୍ରତଟା ଜନ୍ମ ହେଇଥିଲା।
ହଁ ହଁ।
ତାପରେ କଲି ଯୁଗରେ ସୁନ୍ଦରୀ ନାରୀ କିଏ?
ଏଟା ବି ନେ କିଏ
ନାରୀମାନଙ୍କୁ ପୁରୁଷ କେବେ କଲି ଯୁଗ ଇଏ ନାରୀମାନଙ୍କୁ ପୁରୁଷ ମାନେ କେବେ ମୁଡ଼ିଆ ମାରିଥିଲେ? ଏଇଟା କେନ୍ ପୁରାଣ ଅଛି ଜାଣିଛ?
ନେ ଏଇଟା ମେରେ କୋ ମ୍ୟାରେଜ ନେ
ବିହାରୀଲାଲ କର୍ମକାଣ୍ଡ ପୁରାଣରେ ଅଛି।
ଅଛି।
ହଁ।
କେନ୍ତା ଭାବରେ?
କେନ୍ତା ଭାବରେ?
ଯେନ୍ ଦିନ ଏଟା ବ୍ରାହ୍ମଣ ମାନଙ୍କର ପୁରାଣ,
ହଁ ହଁ
ହଁ।
ଯେନ୍ ଦିନ ବିବାହ କରିବେ ସେଇ ସମୟରେ ପୁରୁଷମାନେ ନାରୀମାନଙ୍କୁ ତାଙ୍କ ସ୍ତ୍ରୀକୁ ମୁଣ୍ଡିଆ ମାରନ୍ତି।
ହଁ
ହଁ ହଁ।
କାହିଁକି ଜାଣିଛ?
କାଇଁ ଯେ ଗୋ?
ଆର ଜନ୍ମରେ ତୁମେ ମୋର ମା ରୂପରେ ଜନ୍ମ ହେଇଥିଲ, କେନ୍ ଜନ୍ମରେ ତୁମେ ମୋର ଭଉଣୀ ରୂପରେ ଜନ୍ମ ହେଇଥିଲ, କେନ୍ ଜନ୍ମରେ ତୁମେ ମୋର ମାଉସୀ ରୂପରେ
ହଁ ହଁ। ହଇ ଗୋ।
ନନା ହେଇଥିଲ, ମୋର କାକି ବେଲ ହେଇଥିଲ, ମୋର ଭାଞ୍ଜି ବି ହେଇଥିଲ, ମୋର ମାସି ବି ହେଇଥିଲ।
ଅନେକ ରୂପରେ ଜନ୍ମ ହେଇଥିଲ। ତ ସବୁ ମୋର ସେ ଦୋଷ ମାନେ କ୍ଷମା କରିବ ବୋଲିକରି ସେଦିନ ହିଁ ବିବାହ କାଳରେ ସ୍ତ୍ରୀ ମାନଙ୍କର ମୁଣ୍ଡିଆ ମାରସନ୍ ପୁରୁଷମାନେ।
ହଁ। ହଇ ଗୋ।
ଏଇଟା ବିହାରୀଲାଲ କର୍ମକାଣ୍ଡ ପୁରାଣ।
କାଣ୍ଡର କଥା।
ଆସିଲା ନୀଳ ରଙ୍ଗରେ, ବସିଲା ଦୁଇ ଜଙ୍ଘରେ, ଧରିଲା ଦୁଇ ଛାତିକୁ, ପଠାଇଲା ବୈକୁଣ୍ଠ।
ବସ ବୈକୁଣ୍ଠକୁ କି ନାହିଁ ଟିକେ।
ହିରଣ୍ୟକଶ୍ୟପ ଜନ୍ମ ହେଲା,
ହଁ ହଁ
ଭଗବାନଙ୍କ ଠାରୁ ବର ପାଇଲା ପରେ ଅନ୍ୟାୟ ଅତ୍ୟାଚାର କଲା।
ହଇ ଗୋ।
କରି ବସଲା, କରି ବସଲା, ନିଜେ ମୁଇଁ ଈଶ୍ୱର ବୋଲେ ଗୋ।
ତ ସେଇ ଈଶ୍ୱର ବୋଲିକରି
ହଁ
ହଁ।
ତ ସେହି ସମୟରେ ଗୋଳକ ବିହାରୀ ବିଷ୍ଣୁ ଖମ୍ବ ରୂପିଣ ଜନ୍ମ ହେଲେ ନୃସିଂହ ଅବତାର।
କାଣା? ହଇ ଗୋ। ହଁ। ହଇ ହଇ।
ନରସିଂହ ରଙ୍ଗରେ।
ଆସିଲା ବଡ଼ ରଙ୍ଗରେ, ବସାଇଲା ଦୁଇ ଜଙ୍ଘରେ।
ହଁ।
ହଁ
ବୋଲେ ତାକୁ ବର ପ୍ରାପ୍ତ ହେଇଥିଲା ଯେ ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ,
ନେ ମରେ,
ହଇ।
ଘରେ ନେଇ ମରେ କି ବାହାରେ ନେଇ ମରେ,
ନେ ମରେ, ସ୍ୱର୍ଗରେ ନେ ମରେ ନା ମର୍ତ୍ତ୍ୟ
ହଁ।
ସ୍ୱର୍ଗରେ ନେଇ ମରେ କି ମର୍ତ୍ତ୍ୟ ନେଇ ମରେ,
ନେ ମରେ।
ହଇ ଗୋ।
ତାପରେ ଭଗବାନଙ୍କର ହସ୍ତରେ ନେଇ ମରେ କି ସେ ପଶୁ ହସ୍ତରେ ନେଇ ମରେ,
ମୁଁ ଦେବଙ୍କର ହସ୍ତରେ ମରିବି ନାହିଁ କି ଦାନବ ହସ୍ତରେ ମରିବି
ହଁ।
ମାନବ ହସ୍ତରେ ବି ନେଇ।
ମରିବି ନାହିଁ।
ଆସିଲା ବଡ଼ ରଙ୍ଗରେ, ଭଗବାନ ବିକଟାଳ ରୂପ ଧାରଣ କଲେ।
ହଁ ଧରଲେ ଗୋ।
ଅଧା ଶରୀର ହେଲା ମନୁଷ୍ୟ, ଅଧା ଶରୀର ହେଲା ନୃସିଂହ।
ଅଧା ସିଂହ ରଙ୍ଗରେ।
ଆସିଲା ବଡ଼ ରଙ୍ଗରେ, କେଡ଼େ ବଡ଼ ରଙ୍ଗରେ ଆସିଛନ୍ତି ଭଗବାନ।
ହଁ ହଁ ଦୁଇ ଜଙ୍ଗରେ।
ବସାଇଲା ଦୁଇ ଜଙ୍ଘରେ, ତାକୁ ବର ହେଇଥିଲା ଯେ ସ୍ୱର୍ଗରେ କି ମର୍ତ୍ତ୍ୟରେ ନେଇ ମରେ, ଜଙ୍ଘରେ ବସାଇଲେ ଭଗବାନ ହିରଣ୍ୟକଶ୍ୟପକୁ।
ହଁ ଏ ଚଲ ବସ ତ ବସ।
ବସାଇଲ ଦୁଇ ଜଙ୍ଘରେ,
ହଁ ହଁ
ହଁ।
ଧରିଲା ଦୁଇ ଛାତିକୁ।
ହଁ
ହଇ ଗୋ।
ବୋଇଲେ ଦୁଇ ଛାତିକୁ ଏମିତି ଭଗବାନ ନୃସିଂହ ଅବତାରେ ଧରିଲେ ଆଉ ପଠାଇଲା ବୈକୁଣ୍ଠକୁ।
ନଖେ ଚିରଲେ।
ବୋଇଲେ ଭଗବାନ ମାରିଥିଲେ ହିରଣ୍ୟକଶ୍ୟପ ବୋଲିକରି ସେ ବୈକୁଣ୍ଠ ଯାଇଥିଲା, ନହେଲେ ପାପି ଗୋଟେ ବୈକୁଣ୍ଠ ଯିବା କି?
ଭଗବାନ ଭଗବାନ ହାତେ ମଲା ବୋଲି ବୈକୁଣ୍ଠ। ହଁ ତେନକେ 3 ନମ୍ବର
ତାପରେ ନାରୀମାନେ କେଉଁ ଭୁଲ ପାଇଁ
ବିଧବା ହୁଅନ୍ତି।
ବିଧବା ହୁଅନ୍ତି?
ପୁରୁଷ ମରିଗଲେ ତ ବିଧବା ହେସନ୍, ଆର୍ କେଁ ଭୁଲ ଗୋଟେ କରିଥିବେ ଯେ ବିଧବା ହେବେ?
ନାଇଁ ନାଇଁ, ସେଟା ଗୋଟେ ଅଛି ନାନୀ,
ହେଟା ତ ଗୋଟେ ପଦେ ମୁଇଁ ଶେଷ କରିଦେବି।
ସେଟା ମୁଇଁ କୁଞ୍ଜ ଘରେ କହିମି ହେଲା।
ହଁ
ନନିଲ ଇହାଦେ ତୁମର ଦାଦା ଆସିବାର ସମୟ ହେଲାନି, ଘରକେ ଯିମା ତାପରେ ଆସିଲେ ଆଉ ଦୁଇ ଚାରିଟା କଥା କହେମା। ଆଜ୍ଞା ମାନେ ମା ମାନେ ଯେନ୍ ଚିଠି ପତ୍ର ଦେଇଛେ, ବୁଝିପାରୁଛ? ଚାଲ ଘରକେ ଯିବାର ଆଗରୁ ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଟିକେ କରି କରି ଯିମା।
ଏଣ୍ଟରଟେନମେଣ୍ଟ ଲାଗି ଗୋଟେ ସମ୍ବଲପୁରୀଟେ ଗାଇ କରି ଯିବା।
ସମ୍ବଲପୁରୀ ଗୀତଟେ ଗାଏମା ଆଉ ଘରକେ ଯିମା। ଆସିଲେ ପୁଣି ଥରେ ଶାସ୍ତ୍ର କଥା ଆଲୋଚନା କର।
ପୁଣି ଥରେ।
ହେ ଚାନ୍ଦନେ ବହ में आ जाओ, अरे मुझको तड़पा तड़पा के ना जाओ, ए मेरा दिल को मत ठुकराओ।
ଏ ମାଷ୍ଟର।
ए गुल गई गुलशन गई गई होठों की लाली, गुल गई गुलशन गई गई होठों की लाली, आजा मेरे गाड़ी में बैठ जा, तुझे बीड़ी खान छुटाऊंगा बनाऊंगा मोर घर बड़ा मा हमके दिलों के साजबा को
क्या बात रे मेरिया। ନେଗ ତ୍ରିପୁଟି ଅଛୁ।
ଆମର ମା ଲେଖିଛନ୍, କନ୍ୟା ଦାନ କଲେ କେଉଁ ପୁଣ୍ୟ ମିଳେ?
କୁଟି ଅଛି ବା ପିନ୍ଧୁଛୁ
ରୋଶନ ତ ମାଙ୍କର ପ୍ରଶ୍ନ ବି ଆଇଲେ କହେମା ହେଲା। ଏ ମେରା ଦିଲ କୋ ମତ ଠୁକରାଓ।
ମତ
ଧୀରେ ଧୀରେ ହେ ପାଗଲ କଲା ରେ ରସେଇ ଦେଲା ରେ, ପାଗଲ କଲା ରେ ରସେଇ ଦେଲା ରେ, ମତେ ତୋରି ଗୋଲାପି ହାୟ ତୋର ଗୋଲାପି ହାୟ ତୋର ଗୋଲାପି ଚେହେରା ହାୟ, ମତେ ତୋରି ଗୋଲାପି ହାୟ ତୋର ଗୋଲାପି ହାୟ ତୋର ଗୋଲାପି ଚେହେରା, ତୋର କଥା ବାଲି ବାଲି ଦିହି ଯାଉଛେ ଗାଜଲି ଜଲି ଜଲି, ତୋର କଥା ବାଲି ବାଲି ଦିହି ଯାଉଛେ ଗାଜଲି, କାଁଜେ ଦେଉଛୁ ଚହରା ରେ ନନି, କାଁଜେ ଦେଉଛୁ ଚହରା, ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମୁରା ହାୟ, ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝୁମୁରା।
ଏ
ନନି
ହଁ।
ଶୁଣୁଛ ପୁତା, ଆଜି କେତେ ସାରା ମା ମାନଙ୍କର ପ୍ରଶ୍ନ ଉତ୍ତର ଆଜି କହିବାର ଅଛି।
ହଏ ପୁତା। ହଁ।
ଏଜ କହୁତା ନା ନେଇ ହେଲେ ଯାହା ନା ଗୋ
ନାଇଁ ନାଇଁ, ଯାଇକରି ଆସିଲେ ଏକା କହମା।
4 ବଜେ।
ଇହାଦେ ସମୟ ହେଲାନ ଘରକେ ଯିବା।
ହଁ।
ମା ପହଲା ପୁଣ୍ୟ କନ୍ୟାଦାନ କଲେ କେଉଁ ପୁଣ୍ୟ ମିଳେ ସେଟା ଗୋଟେ କହମା। ଆମର ମା ସେ ଜେଜେମାଟା ଗୋଟେ ରହିଛି ତ। ତାପରେ ପୃଥିବୀ ଠାରୁ ବଡ଼ କିଏ, ପର୍ବତ ଠାରୁ ଉଚ୍ଚ କିଏ, କେଉଁ ପୁରାଣରେ ବର୍ଣ୍ଣିତ ଅଛି? ଗଙ୍ଗା ପାଣି ପୂଜା କଲେ ଗୋଦାବରୀ ପାଣି ପୂଜା କରେ କାହିଁକି ଲାଗେ ନାହିଁ? ଗଙ୍ଗା ଜଳ ଲାଗ୍ସି, କିନ୍ତୁ ଗୋଦାବରୀ ବି ଗୋଟେ ପବିତ୍ର ନଦୀ ଥିଲା, ତାର ପାଣି କାହିଁ ଜାନି ଲାଗେ? ପୁଷ୍ପାଞ୍ଜଳି ଶବର ଗୋଡ଼ଧୁଆ ପଦ
ଆମର ଇ ଗୋଡ଼ ପଦ।
ତାଙ୍କର କଥା କହମା। ତାପରେ କଲି ଯୁଗରେ ସତୀ ନାରୀ କିଏ? ନାରୀମାନଙ୍କୁ ପୁରୁଷମାନେ କେବେ ମୁଣ୍ଡିଆ ମାରନ୍ତି।
ମୁଣ୍ଡିଆ ମାରନ୍ତି। ମୁଇଁ ତ ନି ମାରବାର ପୁତା।
ଆସିଲା
ନୀଳ ରଙ୍ଗରେ ବସାଇଲା ଦୁଇ ଜଙ୍ଗରେ, ଦୁଇ ଛାତିକୁ ଇ ବାଟ ଅଛି ଧରିଲା, ଧରିଲା ଦୁଇ ଛାତିକୁ ପଠାଇଲା ବୈକୁଣ୍ଠକୁ।
ନୀଳ ରଙ୍ଗରେ ଦୁଇ ଜଙ୍ଘରେ ଧରିଲା।
ନାରୀମାନେ କେଉଁ ଭୁଲ ପାଇଁ ବିଧବା ହୋଇଥାନ୍ତି? ବଗ 5 ଦିନ ପାଇଁ କାହିଁକି ଆଇଁଷ ଛାଡ଼େ?
ହଁ, ସେ ସବୁ କଥା ମାନେ ଇହାଦେ ଆସିଲେ କହମା।
ଇ ବଗ ଗୋଟେ ଗୋ ବୁଆ, ଇ ଛୁରୀ ନି ଖାଇବା।
ହଁ ହଁ, ସେ ସବୁ ଆସିକରି କହମା ହେଲା।
ଏଇଟା ମାନେ ଲେଖା ହେଇଛେ।
ନନିଲ ଆର୍ ଦିବାନା ହେଇଗଲି ନ ଦିରାଏ ଗଲି କନି କେବେ ହେବୁ ସାଙ୍ଗ ଜୁଲି କହ କହରେ ସଜନୀ।
ହଁ।
ଦିବାନା ହେଇ ଗଲି ନ ଦିରାଏ ଗଲି ଗନି କେବେ ହେବୁ ସାଙ୍ଗ ଜୁଲି କହ କହରେ ସଜନୀ। ତୋର କଥା ଭାଲି ଭାଲି ମୁହିଁ ଯାଉଛେ ଗାଜଲି ଜଲି ଜଲି। ତୋର କଥା ଭାଲି ଭାଲି ମୁହିଁ ଯାଉଛେ ଗାଜଲି। କାଇଁ ଯେ ଦେଉଛୁ ଚହରାରେ ନନି, କାଇଁ ଯେ ଦେଉଛୁ ଚହରା। ସପନେ ତୁଇ ଆସି ମଝା ରାତି ଉଡ଼େ ନେଉଛୁ ଝମରା। ସପନେ ଆସି ମଝା ରାତି ଉଡ଼େ ନେଉଛୁ ଝମରା। ଆସିବେ ମୋର ଦୁଃଖ ନଥିବେ ଗୋ ଦୁଃଖୀ ବନମାଳୀ। ଇମା କାହୁଁ ଆସିବେ ମୋର ଦୁଃଖ ନଥିବେ ଗୋ ଦୁଃଖୀ ବନମାଳୀ। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ ଜୀବନ ସେ ମତେ ଭୁଲି। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ ଜୀବନ ସେ ମତେ ଭୁଲି।
ମାଇ ଗୋ,
ଆଗ ଶ୍ରୀ ସତ୍ୟ ଯୁଗରେ ହିରଣ୍ୟାକ୍ଷ ମାରି ପ୍ରଭୁ ସେ ନାରାୟଣ।
ତ୍ରେତୟା ତ୍ରେତୟା
ଆଗ ଶ୍ରୀ ସତ୍ୟ ଯୁଗରେ ହିରଣ୍ୟାକ୍ଷ ମାରି ପ୍ରଭୁ ସେ ନାରାୟଣ। ଆଗ ନଖ କୁଲରି ସେ ବିଦାରି ଥିଲେ ଗୋ ପ୍ରଭୁ ସେହି ଭଗବାନ। ଆଗ ତ୍ରେତୟା ଯୁଗରେ ସେ ଗଙ୍ଗା କୂଳରେ ଧୀବର ଦଇଲା ପାଦ। ଦେଖ ସେ ଧୀବର ଦଇଲା ପାଦ। ଆଗ ପୂର୍ବ ଜନ୍ମରେ ସେ କି ପୁଣ୍ୟ କଲା ଯେ ପାଇଲା ସମ୍ପଦ। ଆରେ ବୁଝାଇ କହିବ ହେ ଦେବକୀ ସୁତ ବିପିନ ରୟ ଅଗନି, ପିତା ବିପିନ ରୟ ଅଗନି। ଆଗ ତ୍ରେତୟା ଯୁଗରୁ ଭେଟ ମୋର ନାହିଁ ଗୋ ଜୀବନ ସେ ମତେ ଭୁଲି।
ମାଇ ଗୋ, ତମ ନଣନ୍ଦକେ ପାରେ ପାରେ କାଣା ଅଛି ସେ ଗୋ ମାଇ? ଆର୍ ତମେ ବରାଲୁ
ସତ୍ୟ ଯୁଗରେ ହିରଣ୍ୟକଶ୍ୟପକୁ ମାରିବା ଲାଗି ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ ସେ କାଣା କରିଥିଲେ?
ନରସିଂହ ଅବତାର ହେଲେ।
ନୃସିଂହ ଅବତାର ଧାରଣ କଲେ। ତ୍ରେତୟା ଯୁଗରେ ରାବଣକୁ ମାରିବା ପାଇଁ ରାମଚନ୍ଦ୍ର ବେଶ ଧାରଣ କଲେ।
ମୁଇଁ ସେହି ରାମଚନ୍ଦ୍ର, ମୁଇଁ ସେହି ନରସିଂହ ଗୋ ମାଇ।
ତ୍ରେତୟା ଯୁଗରେ ତୁମେ ଥିଲ ରାମ, ମୁଇଁ ଥିଲି ସୀତା।
ହଁ, ମୁଇଁ ଥିଲି ରାମ, ତୁମେ ଥିଲ ସୀତା, ଆଉ ତମର ନଣନ୍ଦ ଥିଲେ ତ୍ରିଜଟା ଦାନବୀ।
ବେଲେ
ଅସରେନ ଅସରେନ
ତାଙ୍କେ ଦାନବୀ।
ଜାନବୀ।
ଏତ୍କି ସୁନ୍ଦରୀ ମେହେଜି ମୁଇଁ ଆର୍ ମକେ ଦାନବୀ ବୋଲୁଛେ ଗାଁର ଛୁଆ।
ରାକ୍ଷସୀ ଥିଲ ତୁମେ।
ତୁମେ ଯଦି ସେଇ ପ୍ରକୃତି କୃଷ୍ଣଚନ୍ଦ୍ର, ଆଜି କଥାଟେ ହେମା ଗୋ, କଥାଟେ ହେମା ନନ୍ଦର କାହ୍ନା।
ହଁ ହଁ, ସତେ ଗୋ ମାଇ।
ହଁ, ହଇ ଗୋ ସୁରୂପିଲା ଶ୍ୟାମ ଘନ, ତୁମର ଠାନେ ନାଇଁ ନ ସେ ମନ।
ଅଛେ ଗୋ।
ଆମରି କାହା ଲୋକେ ଜାଣିଲେ ମତେ
ଗାଁ ଲୋକ
ବାବୁ ଗୋ କେତେ କରବେ ହିନି ମାନ।
ମାନ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ମନ।
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି ଗୋ, ଅଛି ଅଛି
ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଆମର ଗାଁ ଲୋକ ଜାଣିଲେ ମତେ ବାବୁ ଗୋ କେତେ କରବେ ହିନି ମାନ। ଆମର ପରା ଲୋକ ଜାଣିଲେ ମତେ ପିଲା ଗୋ କେତେ କରବେ ହିନି ମାନ। ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ଅଛି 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 ଗୋ।
ନାଇଁ କଣ କଣ? ହଏ ଗୋ ସୁରୂପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଶୁଣ ଯାଇବେ ରେ ଯାଇବେ ରେ ରଖିଥିବୁ ଆଣିରେ ମୁନି। ଶୁଣ ଯାଇବେ ରେ ଯାଇବେ ରେ ରଖିଥିବୁ ଆଣିରେ। ବାବୁ ଗୋ, ହଏ ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ,
ମାଇ ଗୋ, ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକି ପାରବ,
ଠକୁଛ। କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକି ପାର।
ଆଗର ପଞ୍ଚକର କଥା ଗୋ କାହିଁକି ନାଇଁ କହୁଛ? ଆରେ କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନପନ। କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବାଟା ନପନ। ହଇ ଗୋ ସୁରୂପିଲା ଶ୍ୟାମ ଘନ, ତୋଠାନେ ନାଇଁ ନମନ।
ଅଛି।
ହଇ ଗୋ ସୁରୂପିଲା, ହଇ ଗୋ ନନ୍ଦର ବଲା, ହଇ ଗୋ କୃଷ୍ଣ ପିଲା, ହଇ ଗୋ ସୁରୂପିଲା ଶ୍ୟାମ ଘନ, ତୋଠାନେ ନାଇଁ ନମନ।
ଇୟା ମା ସିଡ଼ି ଗନ୍ଧଲା ରେ ବୁଢ଼ୀ ପ୍ୟାଣ୍ଟ କେ ପଡ।
ହଁ,
ଏ ସିଡ଼ି ଗନ୍ଧଲା ରେ ବୁଢ଼ୀ ପ୍ୟାଣ୍ଟ କେ।
ଏ ସେଟା ସିଡ଼ି ଡିଡି ନେସି, ଶୁଣି ମୁଣ୍ଡି ଗନ୍ଧରଲା।
ଓ, ମୁଁ ଏଟାକେ ସିଡ଼ି ରିଡ଼ି ବୋଲିତେସି।
ସେଟା ଶୁଣି ମୁଣ୍ଡା ପାଖରେ ଗନ୍ଧରଲା ଅଛି।
ଶୁଣି ମୁଣ୍ଡା, ଆରେ ଶୁଣି ମୁଡ଼ି।
ଏ ତୁମର ତ ଜିରା ମୁଦି ମୋରା
ହେଲା ବୋଲେ ତୋର ଠାଟ ଟିକେ ବଡ ଅଛି ରେ।
ଖାଲରେ ମୂଷା ମାଚା ତୋର ଝୁଲଲା ଢିଲା।
ହଏ
ଆରେ ଚଲ ଭାଇ କେନେ ଜାନେ ରେ, ହାୟ ରେ ଧନ, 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 ହାୟ ରେ ଧନ। ଆରେ ସୁକେ ବଲତେ ପିଲା କେ ବୁଲବୁଲ ପାଗୋ ଦିନ ଧାନେ, ଏ କେ ବୁଲବୁଲ ପାଗୋ ଦିନ ଆରୁ ଆମ ଘରକେ ନନି ହେଲା ବାବୁ ହେଲା ନରେ ଧନ, ହାୟ ରେ ଧନ ନାଚି
କାଁ ବୋଲବୁ ତାରେ ଦିନ ଥାନେ।
ଏ ବଛନେ ଛନେ
ଆସ। ପିଲକେ ସମଲା ଗୋ ନିଆରା ଗୁଏ। ଆରେ ଜାନବେ ଯେ ମନୁଷ ନାଇଁ ଛୋଟ କି ଟମଡ଼ି ହାତଲି ସୁଏ।
ବୁଢ଼ାକେ ସମଲା ରେ ଟାଣା।
ଏଟା ଆଗ ପୂର୍ବରୁ ଏଟା ଢାପ ବାଜା ବାଜବା।
ଗଲା।
ଡୁପକୁଡୁ ଡୁପକୁଡୁ ଡୁପକୁଡୁ।
ଏ
ସଖା, ବଜା ତ ବାଜବା, କୋରାପୁଟିଆ ନାଚ ଟିକେ ଏବେ ନାଚବେ ଦୁଇ ଲୋକ।
ଚାଲି ସୁକା ବରିରେ ମାଧା ଦେରି,
ନାଇଁ ନାଇଁ, ଦୁଇ ଲୋକ କୋରାପୁଟିଆ ନାଚ ଟିକେ
ବାନ୍ଦରୀ।
ଚାଲି ସୁକା ବରିରେ ମାଧା ଗରି।
ନାଚବ। ଗୋଟେ
ବାବୁ, ଏ କଥା ମତେ କୁହ।
ହଁ। କାହିଁ କଥା ଗୋ ମାଇ?
ରସ।
ରସ ପଞ୍ଚକ।
ହଁ, ହାରି ଲାଗଲା ଗୋ, ମୁଁ କେବେ ନାଇଁ ନାଚେ।
ମାଇ ଗୋ, ଯେଇ ର
अरे मोटा देख के डरना ने और पतला देख के लड़ना रे।
ମୁଁ କେବେ ନାଚସି କେ କୁହ ତ।
ଆଜ ବଢିଆ ନାଚଲ, ବାକି କୋରାପୁଟିଆ ଡ୍ୟାନ୍ସ। କିଦିରି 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 କି।
ଏଇଟା ଆମର ଦେଶୀ ଡ୍ୟାନ୍ସ ବୋଇଲେ ଇ ଡ୍ୟାନ୍ସ ରେ ସେ ରାମକାଠି ଥିଲା।
ମାଇ ଗୋ, ତାହେଲେ ରସ ପଞ୍ଚକ କଥା କହିଦେଲେ ମତେ ଘରକେ ନେବ? ସତେ ଗୋ?
ସତ୍ୟ କୁହ।
ସତେ ଗୋ? ରସବତୀ ଲୋ ରଖିଛୁ ଯୌବନ ସଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି, ଫିଟାଇ ମୁଁ ନେବି କୁଞ୍ଚି ବୋହି ମୁଁ ସାରା ଧନ, ଫିଟାଇ ଭିତର କୁଞ୍ଚି ବୋହିବି ମୁଁ ସାରା ଧନ, ରସବତୀ ଗୋ ରଖିଛୁ ଯୌବନ ସଞ୍ଚି। ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି,
ହଏ।
ସଞ୍ଚି ରଖିଥିଲା ଧନ ଫିଟାଇ ମୁଁ ନେବି ଖୁଞ୍ଚି, ରସବତୀ ଗୋ ମାଇ ରଖିଛୁ ଯୌବନ ସଞ୍ଚି। ମାଇ ଗୋ, ଯେନ୍ ରସ ଯୌବନକେ ତାଲା କୁଞ୍ଚି ଦେଇକରି ଭିତରେ ନାଇଁ ଅଛ, ସବୁ କୁଞ୍ଚିରେ ଫିଟାମି ଆଉ ସବୁ ଧନକେ ବହି କରି ନେମି।
ବାବୁ ଗୋ।
ହେଥିର୍ ଗୋଟେ ଚୋରଟା କହୁଛୁ ତମକେ।
ଚୋର ନାଇଁ ଗୋ ମା, ମାମୁର ଧନ କେ ଭଞ୍ଜା କେ ଆସ।
ହଁ। ସତରେ
ଆର ଗୋଟେ କଥା ଗୋ, ପାରେ ଯଦି ଚୋର ଯଦି ଢୁକଲା ବେଲେ ଘର କେ ପୁତା, ହେଟା ସେ ଚୋର ଲୁଏ ଯଦି ହେଲା ବେଲେ ହେ ଘର କେ ଟାମଡ଼ି ହାତଲି କୁଟା ଗିନା ବି ନାଇଁ ରଖେ, ସବୁ ବହି ବୁହା କରି।
ହଁ।
ଇଟା ଗଲା ଗୋ ମାଇ ର ସ।
ଏବେ ଆସିଲା ସ।
ଏ ତୁଇ ଲଗେ ସତ।
ଆଗ ସ୍ୱର୍ଣ୍ଣ ଚମ୍ପା ଗୁନ୍ଥିଥିଲି ଗୋ ମାଇ ଗୋ, ଶ୍ରୀମତୀ ଆସିବେ ବୋଲି,
ଶ୍ରୀମତୀ ଆସିବେ ବୋଲି।
ତୁମେ ଆସିବ ବୋଲି ଗୋ ରାଧେ ସ୍ୱର୍ଣ୍ଣ ଚମ୍ପାର ମାଲି ଗୁନ୍ଥିଥିଲି, ରତ୍ନ ପଲଙ୍କରେ ଗୋଲାପ ଫୁଲରେ ଦେଇକରି ସଜେଇ କରି କେତେ ସୁନ୍ଦର ଭାବରେ ମୁଇଁ ବାଟ ଚାହିଁ ଚାହିଁ କରି ମୋର ଦିନ ବସି।
ତମେ ଗୋଟେ ସପନ
ଦିନ ବେଲିଆ ସପନ ଦେଖବାଟା ବନ୍ଦ କର। ତୁମର ସାଙ୍ଗେ ମୁଁ କେବେ କଥା ହେଇଛି ଯେ ମୁଁ ତମକୁ କଥା ଦେଇଥିଲି ଯେ ତୁମେ ମୋର ଲାଗି ସ୍ୱର୍ଣ୍ଣ ଚମ୍ପା ଗୁନ୍ଥି କରି ରଖିଥିଲ?
ପୂର୍ବରେ ତମେ ମତେ କହିଥିଲେ ଗୋ ରାଧେ।
ପୂର୍ବର କଥା ପୂର୍ବେ ଗଲା।
ପୂର୍ବର କଥା ପୂର୍ବେ ଗଲା।
ପହଲେ ପୂର୍ବେ ଗଲା ନେ ଗୋ।
ନଦୀ ପାଣି ନଦୀକେ ଯା, ମୋର କଲା ପଟେ ଶୁଖି ଯା।
ନାଇଁ, ଆମର ଓଡ଼ିଆ କଥାରେ ପଦେ ଲେଖା ହେଇছে, କ୍ୟା ବୋଲେ? ଦେମି ବେଲେ ଆସ, ମାରବି ବେଲେ ଡର। ପୂର୍ବେ କହିଥିଲ ଆର୍ ସେ ଦୂତୀକେ ପଠେଇଥିଲା ଏ ବା ବୋଲେ ଆମର ପରା ଖାଲି ଘମ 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 ଘମ।
ତୁମେ ଛୁଇଁବାର ବାହାନା ତିଟା ଘମ ଘମଉଛ ନାଇଁ କେ?
ଆଗ ସରିଗଲା ସେଇ ଭାବ, ତୁ ମତେ ଦେଲୁ ମୁରୁଛି, ରସବତୀ ଗୋ ମାଇ